ଆକୁ କିଏ କହିବ ଇଏ ମୋ ସ୍ୱାମୀ ବୋଲି? ଦେଖୁନ, ଟିକେ ନାକୁ ମାନେ କେତେ ବଢ଼ିଆ ଦେଖାହେଉଛି ବ୍ୟାକଗ୍ରାଉଣ୍ଡ ଲାଇଟ୍ ଗୁଡ଼ାକ। ମୋର ସାମ୍ନାଟା ବଢ଼ିଆ ଦେଖାହେଉଛି ୟାଠାରୁ। ସାମ୍ନାଟା ଦେଖାହେଉଛି କାଇଁ ବି? ଲାଇଟ୍ ଗୋଟେ, ବ୍ଲୁ କଲର୍ ଲାଇଟ୍ ଗୋଟେ କେଉଁଠି ଜଳୁଥିଲା, ବନ୍ଦ ହେଇଗଲା ମନକୁ। ରାତି ଆସିକି ହେଇଛି ଆମର ଏବେ କେତେଟା ବାଜିଛି କହିଲ? ଦେଖିଲ ଟାଇମ୍ କେତେଟା? 1:05 ନା 10? ଓହୋ, ଆଜି ହେଇଗଲା କେତେ ତାରିଖ? 8 ତାରିଖ ହେଇଗଲା। 1:10, 5, 1:05 ହେଇଛି। ଆମେ କିମ୍ସ ମେଡ଼ିକାଲ ରାସ୍ତା ଭିତରେ ଏମିତି ଚାଲି ଚାଲିକି ଆସିଛୁ ବ୍ଲଡ଼ ବ୍ୟାଙ୍କ। ଏବେ ଏପଟେ ତ କେହି ନାହାନ୍ତି ବି। ତମେ ଆସିଲେ ଏକୁଟିଆ ଡର ଲାଗିଥାନ୍ତା ତମକୁ ନା? ଆଉ ମୋତେ କାହିଁ ଡାକିଲ ତାହେଲେ ବା? ତାଙ୍କୁ ଡର ଲାଗିବ ବୋଲି ମୋତେ ଡାକିକି ଆଣିଲେ। କହିଲେ ସାଙ୍ଗ ହେଇକି ଯିବା। କେହି ନାହାନ୍ତି, ଦେଖ, କେହି ନାହାନ୍ତି। ରାତି 1ଟାରେ ଯେତେ ଯେଉଁ ଭଳିଆ ମେଡ଼ିକାଲ ହଉ, ଲାଇଟ୍ ଯେତେ ଲାଗିଲେ ବି ଏକୁଟିଆ ଲାଗିବ ଗୋଟେ, ଭଲ ଲାଗିବନି। କେହି ନାହାନ୍ତି, ଲାଇଟ୍ ଲାଗିଛି, ଡର ଏତେ ଲାଗିନଥାନ୍ତା, ମାନେ ଏକୁଟିଆ ଗୋଟେ ଭଲ ଲାଗିନଥାନ୍ତା। ଗୋଟେ ବି କେହି ଲୋକ ନାହାନ୍ତି। ରାତି 1ଟାରେ ମଶା ଉଡ଼ୁଛନ୍ତି, ସବୁ ଶୋଇବେଣି ନା ଆଉ ରାତି ଅନିଦ୍ରା କିଏ ଆଉ ହେବ? ଆମର ଆଇସିୟୁରେ ବେବି ଅଛି ବୋଲି ହଁ ଆମେ ଦୌଡ଼ୁଛେ ବ୍ଲଡ଼ ପାଇଁକି, ବ୍ଲଡ଼ ସାମ୍ପୁଲ୍। ମୁଁ ପଦାରେ ରହିବି, ତମେ ଯିବ। ଏଇଠି ବସିବି ଆଉ କ'ଣ, ସିଟ୍ ପଡ଼ିଛି ଆଉ କ'ଣ, ତମେ ତ ଭିତରକୁ ଯିବ। ଏଇଠୁ ତ ଆସିଗଲା କୁଆଡ଼େ ଏଇଟା ଯା ଦେଖାଯାଉଛି, ଦେଖାଯାଉଛି। ଏଇଠି ଲେଖା ହେଇଛି ରକ୍ତ କେନ୍ଦ୍ର, ରକ୍ତ କେନ୍ଦ୍ର ଯେ କୋଉଠି? ୟା ଭିତରେ ବି କେହି ନାହାନ୍ତି। ଇଏ ଯାଇକି ଉଣ୍ଡୁଛି, ଦେଖାଉଛି। ଆସିଲେ ଦେଖ, ଦେଖ, କେହି ନାହାନ୍ତି। କୁଆଡ଼େ ଗଲା? ଏଇଠି ଦେଖ, ବିଲ୍ଡିଂ ସେକ୍ସନରେ କେହି ନାହାନ୍ତି। ରାତି 1:10ରେ କିଏ ରହିବ? ଆମେ ଖାଲି କେଉଁ ଭଳିଆ ନିକିମା, କେଉଁ ଭଳିଆ ହଇରାଣ ହେଉଛୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ, ଆପଣ ବୁଝନ୍ତୁ ସେଇଥିରେ। ତା ଭିତରେ ଗୋଟେ ମଜାମସ୍ତିରେ ଚାଲ ଗୋଟେ ଭିଡ଼ିଓ ଗୋଟେ ସେୟାର କରିବା। କ'ଣ କରିବା, ଏତେ ବାଟରୁ ଆମେ ଚାଲି ଚାଲି ଆସିଲୁ, ଫାଙ୍କା ରୋଡ଼ ନା। ମୁଁ କହିଲି ମୋବାଇଲଟା ଦିଅ, ଭିଡ଼ିଓ କରିବି। ଫାଙ୍କା କେହି ନାହାନ୍ତି ସାରା ପାର୍କରେ ବା ଲୋକଙ୍କୁ ଡର ମାଡ଼ିବ, ଏତେ ଗଛ ବୁଛ ଅଛି। ଯେଉଁ ଭଳିଆ ଲୋକ ହେଲେ ବି ସେ ଶୋଇବନି ରେ ବାବୁ, ଲାଇଟ୍ ଲଗିଲେ ଟିକେ ସାହସ।
ମୁଁ ତ ଆଇଲା ବେଳକୁ
ଆଉ ରାତି 1 ହେଲାଣି, ସେମିତି ଶୋଇଥିବେ ଯେଉଁମାନେ 10ଟା 11ଟା ଯେମିତି ଗଡ଼ୁଥିବେ, ଲୋକ ଥାଆନ୍ତି ଯିବା ଆସିବା। ହଁ, ଗୋଟାଏ ଲୋକ ନାହାନ୍ତି ପାର୍କରେ, କେଉଁ ଲୋକ ଗୋଟେ ଦେଖାଉନି। ମେଡ଼ିକାଲରେ ଯେତେ କ୍ଲିନ୍ ହଉ, ପରିଷ୍କାର ହଉ, ଯାହା ବି ହଉ, ମେଡ଼ିକାଲଟା ମେଡ଼ିକାଲ। ମାନେ କ'ଣ କହିଲ, କେଉଁ ଇଏରେ କହୁଛି ବୁଝିପାରୁଛ ତ? ରାତି ବୋଲି ମୁଁ କହୁନି ଜାଣି ଶୁଣି। ସେଇଟା ସେତିକିବେଳେ ଯେଉଁ ଆମେ ଖାଇକି ଆସିଲେ, ଆସିଲା ବେଳକୁ ସେଇ ଗୋଟେ ଲୋକଟା ଗଲା ଆମ୍ବୁଲାନ୍ସରେ ବା ଗଲାନି, ତାକୁ ଦେଖିଦେଲି, ମନ ରହିଗଲା। ସେ ଛୁଆଟା ଯେଉଁ ତା ଝିଆରୀ ନା କିଏ ଗୋଟେ କାନ୍ଦୁ।
ଗୋଟାରେ ଯାଇଛି ଦୋକାନ, କଣ ଆଗେ ସଫଳ।
କିଏ ବା ସେ? ସଫଲ ପାଇଁକି କୁଆଡ଼େ ଯାଉଥିବ?
ହଁ, ସେ ପଚାରୁଥିଲା ମୋତେ ଏଇଠି, ମୁଁ ଯେତେବେଳେ ଆସିଲି ବଡ଼, ମୁଁ ତାକୁ କହିଥିଲି।
ତାପରେ ଦେଖେ, ଆଉ ଗୋଟେ କଥା ହେଉଛି, ସେ ଲୋକଟାକୁ ମୁଁ ଦେଖିଦେଲି ହେଲା। ମୁଁ ଯେଉଁ ପାହାଚରେ ଗଲି ନା ଏକୁଟିଆ, ମନେ ପଡ଼ିଯାଉଛି। ଆରେ ମୁଁ ଯେଉଁ ଗଲି ଝିଅକୁ ଇଏ କରିବାକୁ, ତମେ ପଦାରେ ବାହାରେ ବସିଥିଲ, ମୁଁ କହିଲି ମୁଁ ଆସେ ଯାଇକି। ମୁଁ ଗଲି ଉପରକୁ, ଚାଲିକି ଗଲି ନା ପାହାଚ ପଟେ, ପାହାଚ ପାଖରେ ଫାଙ୍କା, ଗୋଟେ କେହି ନାହାନ୍ତି। ସାର୍ ଭାବୁଥାଏ ସେଇ କଥାଟା, ଡର ଲାଗୁଥାଏ ମୋତେ। ସେ ଲୋକଟା ମରିଯାଇଥିଲା ନା, ଦେଖିକି ଗଲି, ଡର ଲାଗୁଥାଏ, ମନେ ମନେ ଡର ଲାଗିଲା। ମୁଁ କହିଲି ହେ ଯା ଏବେ କ'ଣ ହେବ, ପ୍ରଭୁଙ୍କୁ ମନେ ମନେ ଭାବିଦେଲି, ଗଲି। ଅଇକା ସାରା ଏତେ ବାଟ ଚାଲି ଚାଲି ଆସିଲୁ, ଦେଖିଲା ବେଳକୁ କହୁଛି ବ୍ଲଡ଼ ଏବେ ହେଇନି, ପରେ ହେବ। ଏଇ ଲାଇଟ୍ ଦେଖିଲେ ଏବେ ଭଲ ଦେଖାଗଲା, ବ୍ଲୁ କଲର୍ ଲାଇଟ୍। ଏ ପିଙ୍କଟା ଭଲ ଦେଖାଯିବ ଆଜ୍ଞା କ୍ୟାମେରାରେ। ଫଟୋ ଉଠେଇବାକୁ ଭଲ ହେଇଛି ଆଜ୍ଞା। ରାତି ଅଧିକା କିନ୍ତୁ ଫଟୋ ଭଲ ଆସିବନି, ଆଉ ଦିନ ବେଳା ତ ଲାଇଟ୍ ଜଳିବ ହିଁ ନାହିଁ। ଆଉ ଏଇ ଲାଇଟ୍ ଗୁଡ଼ାକ ଟିକେ ଭଲ ଦେଖାଯାଉଛି। ଏଇଟା ପୋଲିସ ଗାଡ଼ି କି କ'ଣ? ପୋଲିସ ଭ୍ୟାନ୍ ଗୁଡ଼ା ନୁହଁ ଏଇଟା, ସାଇରନ୍ ଲାଗିଯିବା ଉପରେ।
ଆମ୍ବୁଲାନ୍ସ ନା ପୋଲିସ?
ହଁ ବେ, ଆମ୍ବୁଲାନ୍ସ। ମୁଁ ଆଉ ପଢ଼ିନି, ମୁଁ ଲାଇଟ୍ଟା ଦେଖିଲି। ସେ ଲୋକ ଗୋଟେ ସେଠି ବୁଲୁଛି, ଚାଲି ଚାଲି ଯାଉଛି। ଏବେ ଏତେ ରାତିରେ ଖାଇବାକୁ କେଉଁଠୁ ଆଣୁଛନ୍ତି?
ଇଏ ଗୋଟେ ରେଡ୍ କଲର୍ ଇଏ ମିଳେ।
ବାହାରେ ଖାଇବା ମିଳୁଥିବ ଏବେ କ'ଣ?
ଜୋମାଟୋ ବାଲା ଆସିଥିବ।
ନାଇଁ ମ, ସେ ଜରିରେ ପ୍ୟାକିଂ କରିକି ନେଉଛନ୍ତି। ଜୋମାଟୋ ବାଲା ପ୍ୟାକ୍ ହେଇକି ଆସିବ।
ଲେଟ୍ ଯାଏଁ।
ମୋତେ ବି ସତରେ ଭୋକ କଲାଣି। ମୁଁ ଥଣ୍ଡା ମଣ୍ଡା ଗୋଟେ ଖୋଜୁଥିଲି, ମନେ ଯିବା ପଦାକୁ।
କିଛି ନଥାଏ।
ଥଣ୍ଡା ଥିବ ଯଦି ପିଇ ଆସିବା।
ଥଣ୍ଡା ଏତେ ରାତିରେ କୋଉଠି?
ନାଇଁ, ମୁଁ ଦୋକାନରେ ଥଣ୍ଡା ମିଳିବନି ଗୋଟେ କଥା କହୁନି। ମୋତେ ସତରେ ଏତେ ବାଟ ଚାଲି ଚାଲି ଗଲୁ, କେହି ବ୍ଲଡ଼ ବାଲା ବ୍ଲଡ଼ ଦେଲାନି।
ସେଇ ଲୋକଟା ବୋଧେ ସାଙ୍ଗେ ସାଙ୍ଗେ ଆସିଲା ନା କ'ଣ?
କାହା ସାଙ୍ଗରେ? ଏତେ ବାଟରେ ଆମେ ଚାଲି ଚାଲି ଗଲୁ, ବ୍ଲଡ଼ ବାଲା ବ୍ଲଡ଼ ଦେଲାନି। କହିଲା କାମ ଚାଲିଛି, ବ୍ଲଡ଼ ମ୍ୟାଚ୍ କରିନି, କଲ୍ ଯିବ ଆଇସିୟୁକି, ଯାଇକି ତାଙ୍କୁ କହିବ, ବ୍ଲଡ଼ ବ୍ୟାଙ୍କରେ କଲ୍ କରି ପଚାରିବେ। ଆମେ ଆଜି ବି ଆମେ ରୁମ୍ ନେଇନୁ। ଆରଥରକ ରୁମ୍ ନେଇ ଯାଇଥିଲୁ, ଏଥର କହିଲୁ ଗୋଟାଏ ଦିନ ତ ଡିସଚାର୍ଜ ହେଇଯିବ, ତ ରୁମ୍ ନେଲୁନି। ଆମେ ଏମିତି ଫ୍ଲୋରରେ ହିଁ ଅଛୁ। ମଶା ଫସା ଲାଗୁଛନ୍ତି ପ୍ରବଳ, ଶୋଇ ବସି ହେଉନି। ଶଳା ଆସିକି 1, 1:30 ହେଲାଣି, ଦେଲେନି ବ୍ଲଡ଼। 2ଟା 3ଟା କରିବେ କହିଲେ, ଦେଖାଯାଉ କ'ଣ ହେଉଛି କ'ଣ। ତ ଆସିକି ସକାଳ 9:20 ହେଇଗଲାଣି। ତ 9:20 ହେଇଗଲାଣି, ମାନେ ଏବେ ଜଷ୍ଟ କାମ ଫାମ ସାରିକି। ମୋ ମୁହଁ କ'ଣ କଳା ଦେଖାଯାଉଛି ବେ? କ୍ୟାମେରାଟା ଭଲ ଦେଖାଯାଉନି, ଦେଖୁନ କେମିତି କଳା କଳା ଦେଖାଯାଉଛି। ଏପଟ ଟିକେ ଲାଇଟ୍ ଦେଖାଯାଉଛି। ମୁଁ ଏମିତି ଭିଡ଼ିଓ ମାନଙ୍କର କରିକି ଯାଉଥିବି, ସେଠୁ ଗୋଟେ କିଏ ଗାଡ଼ିରେ ଆସିବ, ଫୋନ୍ଟା ହାତରୁ ଟାଣି ନେବ, ପଳେଇବ। କହିହେବନି, ଟୋକାମାନଙ୍କୁ ବିଶ୍ୱାସ ନାହିଁ। ଚୋର ଗୁଡ଼ା ସବୁ ଭୁବନେଶ୍ୱରରେ ଏଇପଟେ, ଚୋର ଗୁଡ଼ା ସବୁ ଭୁବନେଶ୍ୱରରେ ଏଇପଟେ, ଚୋର ଗୁଡ଼ା ସବୁ ଭୁବନେଶ୍ୱରରେ ଏଇପଟେ, ଖାଲି ବେଶୀ ଚୋର। ଆଉ କ'ଣ?
ଖାଲି ଚୋର।
ହଁ, ତମେ ଏପଟକୁ ଆସ ତାହେଲେ।
ବାହାର ଲୋକମାନେ ହିଁ ଚୋର, କୌଣସି ଲୋକ ଚୋର ବାହାରୁ ଆସି ରହିଛନ୍ତି କାଲି।
ତ ଆସିକି 9:20 ହେଲା। ରାତିରେ, ରାତି ତମେ କେତେବେଳେ କାଲି ଗଲ ବ୍ଲଡ଼ ପାଇଁକି? ପଛରେ ଯୋଉ ଗଲ?
ମୁଁ?
ହଁ, ଭୋରୁ ଗଲ ବୋଧେ ନା? ଗୋଟାଏ ରାତି 1:10-15ରେ ଯାଇଥିଲୁ, ଫେରେଇ ଦେଲେ ଆମକୁ। କହିଲେ ତାର ଟେଷ୍ଟ ଫେଷ୍ଟ ଚାଲିଛି, ମ୍ୟାଚ୍ କଲେ ଦବୁ।
5ଟାରେ ଗଲି, 5ଟାରେ।
ତାପରେ ଆସିକି ଶୋଇପଡ଼ିଲୁ 2 ଜଣ ଯାକ। ଆରଥରକ କ'ଣ ହେଇଥିଲା ନା, ମାନେ ମଲ୍ଟିବେଡ଼୍ ନେଇଥିଲୁ, କିନ୍ତୁ କାଲି କ'ଣ କଲୁ ନା, ନର୍ମାଲ୍ ୱେଟିଂ ଏରିଆ ଯେଉଁଠି, ସେଇଠି ଶୋଇପଡ଼ିଲୁ। ଅଟୋ ଆସୁଛି ପଛରୁ।
ଆମର ଗାଁ ଅଟୋ ତ।
ସବୁ ତମ ଗାଁର ଅଟୋ, ଗାଁର ଲୋକ ସବୁ ତମ ଗାଁର।
ବାବା 10 ଲେଖା।
ଆଉ ସିଆଡ଼ୁ ଚାଲ। ତାପରେ ଫେରେଇ ଦେଇଥିଲେ, ଆସିକି ଶୋଇ ପଡ଼ିଥିଲୁ। ତାପରେ ମାନେ ରାତି ଅନିଦ୍ରା 2ଟାରେ ଶୋଇଲୁ। ମାନେ ଏତେ ନିଦ ହେଲା, ଏତେ ନିଦ। ରାତିରେ କେତେ ଫୋନ୍ ଆସିଛି, ଏନ୍ଆଇସିରୁ ଆସିଥିଲା ଫୋନ୍ କି ତାକୁ ଭୋକ କରୁଛି, ଖାଇବାକୁ ଦବ। ତମେ ଏଠି ଭିଡ଼ ଅଛି ବା। ମୁଁ ଦହିବରା ଖାଇବିନି କିନ୍ତୁ।
କଣ ଖାଇବୁ? ଇଟିଲି ତରକାରୀ?
ନା, ତମେ ତମର କ'ଣ ଖାଅ, ମୁଁ ମୋର କ'ଣ ଗୋଟେ ଚାହା ଫା ଦେଖିକି ଖାଇଦେବି।
ଚାହା?
ଚାହା ଆଉ କ'ଣ ଖାଇଦେବି। ଏଠି ବ୍ରେଡ଼୍ ଚପ୍ ମିଳୁଛି, ହେଲା ସେପଟକୁ ମୁଁ ରୋଡ଼ କ୍ରସ୍ କରିଦିଏ। ହେଲା, ତାପରେ କ'ଣ ହେଲା ନା, ସେମାନେ ଏତେ ଥର କଲ୍ କରିଛନ୍ତି, ମାନେ ଏତେ ନିଦ, ଏତେ ନିଦ ଓ।
ତରକାରୀ ଖାଇବୁ?
ଖାଲି ବା ଗୋଟେ କହିଲି, ଆଉ କିଛି ନା, ସସ୍ ନାହିଁ, ପଚାରୁନ।
ତରକାରୀ ଖାଇବୁ? ନାଇଁ ବା, ମନା କଲି, ସେଇ ଯୋଉ ପଚାରିଲି ତ ତରକାରୀ।
ହେଲା, ତ ତାପରେ ସେମାନେ ଏତେ କଲ୍ କରିଛନ୍ତି ଆମକୁ, ମାନେ ଏମିତି ନିଦରେ ଶୋଇଛୁ, ଫୋନ୍ ବାଜୁଛି, ଶୁଣାଯାଉଛି ଯେ ଫୋନ୍ ବାଜୁଛି, ତାପରେ ବି ମାନେ କ'ଣ ଆମେ ଉଠେଇନୁ ଆଉ ଫୋନ୍। ମୋତେ ବି ଶୁଣାଯାଉଛି ନାହିଁ। ମାମୁନ୍ ବାପା ପାଖେ ଫୋନ୍ ଥିଲା ଦୁଇଟା ଯାକ ପକେଟ୍ରେ, କାରଣ ମୁଁ କହିଲି ମୁଁ ନିଦରେ ଶୋଇପଡ଼ିଥିବି, କିଏ ନେଇକି ପଳେଇବ ଫୋନ୍। ୱେଟିଂ ଏରିଆରେ ଯେହେତୁ ଅଛି, ବିଶ୍ୱାସ ନାହିଁ କାହାକୁ, କିଏ ଚୋର କିଏ ସାଧୁ, କେମିତି ମୁହଁରୁ ତ ଜଣା ପଡ଼ିବେନି ନା। ତ ସେଥିପାଇଁ କି ଫୋନ୍ ବାଜୁଛି ଶୁଣା, ଆଉ ତାପରେ ଶୁଣା ଯାଇଛି, ଆମେ ଉଠେଇନୁ, ଶୋଇଲୁ। ତାପରେ 5ଟା ବେଳକୁ ସେମାନେ ଲଗାତାର କଲ୍ କଲେ, କାରଣ ରାତିରୁ ବ୍ଲଡ଼ ଦିଆ ହେବାର ଥିଲା। ଆକ୍ଚୁଆଲି ଯଦି ଆମେ ସେ ଜଲ୍ଦି ଆମକୁ ବ୍ଲଡ଼ ଦେଇଥାନ୍ତେ, ତାହେଲେ ଆମେ ଯଦି ଜଲ୍ଦି ଦେଇ ଦେଇଥାନ୍ତୁ ତାଙ୍କୁ ଆଇସିୟୁରେ ନେଇକି, ବଟ୍ ସେମାନେ ଲେଟ୍ କଲେ। ତ ତାପରେ କ'ଣ ହେଲା ନା, 5ଟା, ଠିକ୍ 5ଟା ବେଳକୁ ମାମୁନ୍ ବାପା ଯାଇକି ନେଇକି ଆସିଲେ ବ୍ଲଡ଼। ତାପରେ ମୋତେ କହିଲେ ନେଇକି ଯାଅ। ମୋତେ ଏତେ ନିଦ ଥିଲା, ଏତେ ନିଦ ଥିଲା, ତାପରେ ମୁଁ କହିଲି ତମେ ଯାଇକି ବ୍ଲଡ଼ ଦେଇଦିଅ, ମୁଁ ପରେ ଯିବି। ମୋର ଏତେ ଖ୍ୟାଲ ନାହିଁ କି ଝିଅ ଖାଇବ, ଯେହେତୁ ସେ ଡାଇରେକ୍ଟ ବ୍ରେଷ୍ଟ ଫିଡ଼ିଂ କରୁଛି, ମାନେ ମାଠୁ ଡାଇରେକ୍ଟ ଖାଏ ସିଏ, ତ ମୋର ଆଉ ମନ ନାହିଁ। ତାପରେ ମୁଁ କ'ଣ କଲି, ଗଲି 6:30 ପରେ ସେମାନେ ମୋତେ ଆଉ ଥରେ କଲ୍ କଲେ। ମୁଁ 7ଟା ବେଳକୁ ଗଲାବେଳକୁ ବ୍ଲଡ଼ ଲାଗିଗଲାଣି। ଆଉ ବ୍ଲଡ଼ଟା ତ ମିନିମମ୍ 4 ଘଣ୍ଟା, 4 ଘଣ୍ଟା ଦିଆହେବ, ଛୋଟ ଛୁଆ, ଧୀରେ ଧୀରେ ଦିଆହେବ।
ତ ସେଇଥିପାଇଁ କି ସେମାନେ କହିଲେ ବ୍ଲଡ଼ ଏବେ ଲାଗିଛି, ଏବେ ଖାଇବାକୁ ଦେଇପାରିବନି। ତ 4 ଘଣ୍ଟା ଭିତରୁ ମୁଁ ଗଲି 9ଟା 15 ଯାଇ ପୁରା ତା ପାଖରୁ ବସିଲି। 7ଟାରୁ ଯାଇକି ତାକୁ ଧରିକି, ତାକୁ ଭୋକ ପୁରା ଜୋରସେ ଲାଗୁଥିଲା, ସେ ତାକୁ ଖାଇପାରିବନି, ବାଧ୍ୟ ହେଇକି ଧରିକି ଥାପୁଡ଼େଇ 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 ସେ ଶୋଇପଡ଼ିଲା। ଶୋଇପଡ଼ିଲା ପରେ ମୁଁ ତାକୁ ICU ମାନେ ବେଡ଼୍ରେ ତାକୁ ଶୁଆଇ ଦେଇକି ଆସିଲି। ଆସିଲେ ଏବେ ତାଙ୍କୁ କଲ୍ କରି ପଚାରିକି ସେ ଶୋଇଛି ନା କାନ୍ଦୁଛି, ନହେଲେ ମୁଁ ଯିବି। ସେ କହିଲେ ନାଇଁ ନାଇଁ, ତୁମେ କାମ ସାରିକି ତୁମର ଆସ, ସେ ଶୋଇଛି, ଗୋଡ଼ ହାତ ଟିକେ ଖଜ ଖଜ କରୁଛି, ଯଦି କାନ୍ଦିଲା ଆମେ ତୁମକୁ କଲ୍ କରିବୁ। ତାପରେ ମୁଁ ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଏମିତି ମୋର ମାନେ ସକାଳ କାମ ସବୁ ସାରିକି, ବ୍ରସ୍ ଫ୍ରସ୍ ଏଗୁଡ଼ା ସବୁ ସାରିକି ଆସିଲି। ଜଷ୍ଟ ଏବେ ଏଇ 10 ମିନିଟ୍ ହେବ ଆସିଲି ବାହାରକୁ, ପୁରା ଏଇଠି ଗେଟ୍ ବାହାରକୁ ଦେଖାଯାଉଛି। ଖାଇବା ପାଇଁକି ଆସିଲି। ଏବେ ଏଇଠି ମାନେ ବ୍ରେଡ଼୍ ଚପ୍ ଧରିକି ଠିଆ ହେଇଛି ଖାଇବା ପାଇଁ। ମାମୁଁ ବାପା ସେ ଫ୍ରଣ୍ଟକୁ ଯାଇଛନ୍ତି ଦହିବରା ଖାଇବା ପାଇଁକି। କେତେ ସିଚୁଏସନ୍ ମାନେ ଖରାପ, ତା ଭିତରେ ବି ଏପଟ ସେପଟ ହେଉଛୁ, ଦେଖାଯାଉ ଯାହା ହେବ ଆଉ। ତ ମୁଁ ବ୍ରେଡ଼୍ ଚପ୍ ଖାଇସାରିବା ପରେ ଏଇଠିକି ଆସିଲି ଚା ପିଇବା ପାଇଁକି। ଆଉ ସେ ଭାଇଙ୍କି ମାଗିଥିଲି ଗୋଟେ ଚାହା ଆଉ ଗୋଟେ ବିସ୍କେଟ୍, ତ ସିଏ ମୋତେ ଚାହା ଏଠି ମୋତେ ଦେଇ ଦେଇଥିଲେ। ତ ମୋ ଚାହା ଏଠି ଥୁଆ ହେଇଛି ଅଲରେଡ଼ି, ମୋ ଚାହା ରେଡ଼ି। ତ ଏଇଠି ମାମୁନ ବାପା ଖାଉଛନ୍ତି ଦହିବରା। ସେ ଆମ ଗାଁର ଜଣେ ଦାଦା ହେବେ ବୋଧେ, ଗାଁ ପାଖର, ତ ସେଥିପାଇଁ ଦେଖି ହସିଲେ। ମୁଁ ଏଇଠି ବଇଛି। ଦାଦା, ମୋର ଖାଲି ତରକାରୀରେ 10 ଟଙ୍କାର ଦେଇଦିଅ ତରକାରୀ, ସେଇଥିରେ ଖାଲି ସେଉ ପିଆଜ ପକା, ଦହିବରା ଦିଅନି ଆଉ। ପିଉଥା ବସି ମୋର ନୁହଁ। ଦେଖ, ମାମୁନ ବାପା ମୋ ହାଇଟ୍ର, ଆକୁ କିଏ କହିବ ଇଏ ମୋ ସ୍ୱାମୀ ବୋଲି? ଦେଖୁନ, ଟିକେ ନାକୁ ମାନେ 2 ଇଞ୍ଚ ଖଣ୍ଡେ ବୋଧେ କମ୍ ହେବେ କି କଣ? କଣ ବାବା? ଆରେ ବାଡ଼େଇ କଣ? ବଟମ ଦିଅ ସାର୍ଟ ସବୁବେଳେ। ଆରେ ଦେଖୁନ, ଠିଆ ହୁଅ। ଏ କୋ ମୋ ଚୁଟିଟା ଯୋଗୁ ଦେଖାଉନି।
ଏଇଠି ଜଣା ପଡୁଛି।
ଏମିତିରେ ମୁଁ ବି ଡେଙ୍ଗା ଦେଖାଯାଉଛି।
ଯାହାର ମୁଣ୍ଡ ଉପରକୁ ଉଠିବ, ତାର ସେ ହଉଛି
ସମାନ ସମାନ।
କାହାର?
ଦେଖ, ତମେ ଏଠି ଦେଖ।
ଆରେ ମୁଣ୍ଡ
ଆରେ ଏଠି ଦେଖୁନା।
ଏଠି ଦେଖୁନୁ, ମୋ ମୁହଁ କୋଉଠି, ତୋ ମୁହଁ କୋଉଠି?
2 ଇଞ୍ଚ ଖଣ୍ଡେ। ମୁଁ ସେଥିପାଇଁ ହିଲ୍ ପିନ୍ଧି ପାରୁନି। ହିଲ୍ ପିନ୍ଧିଲେ ବା ତମଠୁ ଡେଙ୍ଗା ଦେଖାଯିବି, ତମ ବଡ଼ ଭଉଣୀ ଭଳିଆ। ଆଉ କ'ଣ, ହିଲ୍ ପିନ୍ଧି ପାରୁନି, ତମ ଯୋଉ ଖାଲି ସୁଜ୍ ଗୁଡ଼ା ପିନ୍ଧୁଛି, ଫ୍ଲାଟ୍ ଚପଲ ଗୁଡ଼ାକ ପିନ୍ଧୁଛି। ହିଲ୍ ଗୁଡ଼ା କିଣିକି ଖାଲି ଥୋଇଛି। ମୁଁ ଆଗରୁ ଯୋଉ ଏଡ଼େ ହିଲ୍ଟା ପିନ୍ଧେ, ଯୋଉଟା ମୁଁ ଯୋଉ ଗୀତ ସୁଟିଂ କରୁନଥିଲି, ସେ ଆର ନେଇକି ପଳେଇଲା ଯୋଉ ଏଡ଼େ ବଡ଼। ମୁଁ ଏଇଟା ତାକୁ ଯଦି ପିନ୍ଧିଥାନ୍ତି, ତମ ବଡ଼ ଭଉଣୀ ଭଳିଆ ଦେଖାଯାଇଥାନ୍ତି। ଦି ଜଣ ସାଙ୍ଗ ହେଇ ଯୁଆଡ଼େ ଯାଉଛୁ, ସମସ୍ତେ ଭାବୁଛନ୍ତି ଭାଇ ଭଉଣୀ। କେହି ଭାବୁନାହାନ୍ତି ଆମେ ହଜବେଣ୍ଡ ୱାଇଫ୍। ସମସ୍ତେ ଭାବୁଛନ୍ତି ସାଙ୍ଗ, ନହେଲେ କିଏ ଭାବୁଛି ଭାଇ ଭଉଣୀ ବୋଲି। ତ 10:30ରେ ତାର ସରିବ ବ୍ଲଡ଼ ଦିଆଟା। ଏବେ 10ଟା ବାଜିଗଲାଣି। ଏବେ ମୁଁ ତା ପାଖକୁ ପୁଣି ଯିବି। ଖାଇ ପିଇକି ଆସିଲି ଭାରି ଶାନ୍ତିରେ। ଏବେ ଆସିକି ପୁରା 3ଟା ବାଜିଗଲାଣି, ଦେଖିପାରୁଥିବେ ମୁଁ ସିଡ଼ିରେ ଯାଉଛି। ଆଉ ତାପରେ ଏବେ କ'ଣ ହେଇଛି ନା, ମାନେ 1 ମନ୍ଥ ହେଇଗଲା ପରେ ବେବିକୁ, 1 ମନ୍ଥ ପରେ ଆଉ BSKY ଲାଗୁ ହେଇପାରୁନି। ବେବିକି ହେଇଗଲା, ବୋଲ ଥକିଗଲି, ଗୋଟେ ମାସ 2 ଦିନ, ଗୋଟେ ମାସ 2 ଦିନ ହେଇଗଲା। ତ ଗୋଟେ ମାସ ଭିତରେ ଗୋଟେ ମାସ ଯାଏ BSKY ଥ୍ରୋରୁ ହେଇଯାଉଥିଲା ଆଉ BSKYରୁ ହିଁ ପଇସା କଟୁଥିଲା। ତ ମାନେ ପ୍ରୋବ୍ଲେମ୍ କ'ଣ ହେଲା କି ଆମର ଯେହେତୁ ବିଏସ୍କେ ଲାଗିକି ଦୁଇ ତିନି ଥର ଯେଉଁ ହେଲା ବି ବିଏସ୍କେ ଥ୍ରୋରୁ ହେଇଯାଉଥିଲା। ଫାଷ୍ଟ କ୍ୟାସ୍ କିଛି ଦେଉଥିଲା, ତାପରେ ବିଏସ୍କେ କାର୍ଡ଼ ଲଗେଇଲା ପରେ କାର୍ଡ଼ରୁ ହିଁ କଟୁଥିଲା। ଫାଷ୍ଟ ଥରକ 47,000 କଟିଥିଲା ବେବି ପାଇଁକି। ସେକେଣ୍ଡ ଥରକ 10,000 କଟିଲା, 9,000 ସମଥିଙ୍ଗ କେତେ ହେଇଥିଲା। ଏଥରକ ଯାହା ହେଇଥିବ, ଏଥରକ ସେ ବି 9,000 କହିଛନ୍ତି, 9,000 ପାଖାପାଖି, 8,000 କେତେ ଗୋଟେ। ଫାଷ୍ଟ କ୍ୟାସ୍ 3,000 ଦିଆହେଇଥିଲା। ତ ପ୍ରୋବ୍ଲେମ୍ ହେଲା କ'ଣ କି ଯେହେତୁ ଆମେ କାଲି ରାତି ରାତି ହିଁ ଲଗେଇଲୁ, ଆମେ 7 ତାରିଖ ରାତିରେ ହିଁ 8ଟା ସୁଦ୍ଧା ଆସିକି, 8:30 ସୁଦ୍ଧା ଆସିକି ଆଡ଼ମିସନ୍ କଲୁ। ତ ଯେହେତୁ ସେଇ ଦିନ ହିଁ ବେବି 1 ମନ୍ଥ ମାନେ ପୁରିବାର ଥିଲା ରାତି 12ଟାରେ, ତା ପରଠୁ 1 ମନ୍ଥ 1 ଡେ ଚାଲିଥାନ୍ତା ରାତି 12ଟା ପରଠାରୁ। ତ 1 ମନ୍ଥ ଯେମିତି ଥିଲା ହେଇଗଲା। ସେମାନେ ଦେଖିଲେ 1 ମନ୍ଥ ହେଇନି, ସେଥିପାଇଁ କି କାର୍ଡ଼ଟା ଲାଗୁ କଲେ। କିନ୍ତୁ ବିଏସ୍କେରେ ଦେଖିଲେ ରାତି 12ଟା ପରେ ବିଏସ୍କେରୁ ଆଉ ହେଇପାରିଲା ନାହିଁ। ତ ସେମାନେ ବିଏସ୍କେଟାକୁ କ୍ୟାନସଲ୍ କଲେ, କହିଲେ କି ତୁମେ କ୍ୟାସ୍ ଥ୍ରୋରୁ ନେବ। ସେଇଟା ହିଁ ପ୍ରୋବ୍ଲେମ୍ ହେଲା। ସେଥିପାଇଁ ସକାଳୁ ଏପଟ ସେପଟ ଦୌଡ଼ି ଦୌଡ଼ି 3ଟା ହେଇଗଲାଣି। ଡିସଚାର୍ଜ ସରନ୍ତାଣି, 11ଟା ବେଳୁ ସରନ୍ତାଣି। ଖାଲି ଏଇ ପ୍ରୋବ୍ଲେମଟା ପାଇଁ ଏପଟ ସେପଟ ଟିକେ ଦୌଡ଼ା ଦୌଡ଼ି କରି ବିଏସ୍କେ ଯା, ସେଠୁ କାର୍ଡ଼ କ୍ୟାନସଲ୍ କର, ପୁଣି ଆଇସିୟୁ ଆସେ, ଏମିତି ହେଇକି 3ଟା ବାଜିଲାଣି। ଏକୁଟିଆ ହେଇ ହଇରାଣ ହେଉଛି। ଆଉ ମାମୁଁ ବାବା ଯାଇଛନ୍ତି ଘରକୁ, ଆସିକି ବୋଧେ ତଳେ ଥିବେ, ମୁଁ ଆଉ କଲ୍ କରିନି। ଏଠି ଧରିକି ବୁଲୁଛି ବିଲ୍, ଝିଅକୁ ନେବା ପାଇଁ ଆସିଛି ଏଠି। ତ ଏମିତି ହିଁ ପ୍ରୋବ୍ଲେମ୍ ହେଉଛି। ଆକ୍ଚୁଆଲି ତାର କ'ଣ ହେଉଛି ନା, ଯେହେତୁ ତା ମୋର ଆଣ୍ଟିଭାଇରସଟା ମୋ ବଡ଼ିରେ କ୍ରିଏଟ୍ ହେଇଥିଲା ସେ ଥିବା ସମୟରେ, ଯେତେବେଳେ ହେଇନଥିଲା ବେବି, ତ ହେଲା ପରେ ତା ବ୍ଲଡ଼ରେ ବି ସେ ଆଣ୍ଟିଭାଇରସଟା ରହିଛି, ଯେଉଁଥିପାଇଁ କି ତା ବଡ଼ିରୁ ବ୍ଲଡ଼ଟା ଶୁଖି ଯାଉଛି, ହିମୋଗ୍ଲୋବିନ୍ କମିଯାଉଛି। ସେଥିପାଇଁ କି ଡକ୍ଟର କହିଲେ କି ଯେହେତୁ ଆଣ୍ଟି ବ୍ୟାକ୍ଟେରିଆଟା ତୁମ ବଡ଼ିରୁ ତା ବ୍ଲଡ଼କୁ ଯାଇଛି, ଆଉ 4 ମାସ ବେବି ଏମିତି ହେବ, 15 ଦିନକୁ ଥରେ ତାକୁ ବ୍ଲଡ଼ ଚଢ଼ା ହେବ। ମେ ବି ମାସେ ମାସେରେ ଚଢ଼ାଇ ପାରେ, ଯେତେବେଳେ କମିବ ସେତେବେଳେ ବ୍ଲଡ଼ ଚଢ଼େଇବେ। ସେମାନେ କହିଲେ 3-4 ମାସ ଏମିତି ହେବ, ଥରେ ତିନି ଥର ବ୍ଲଡ଼ ଦେଲା ପରେ ତା ବଡ଼ି ନର୍ମାଲ୍ ପୋଜିସନ୍କୁ ଆସିଯିବ, ଠିକ୍ ହେଇଯିବ। ଖାସ୍ କରିକି 3 ମାସ ଯାଏ ହେବ, କାରଣ 3 ମାସ ଭିତରେ ଯେଉଁ ବେବି ଥାଆନ୍ତି ସେମାନଙ୍କ ବଡ଼ିରେ ବ୍ଲଡ଼ଟା କ୍ରିଏଟ୍ ହେଇପାରେନି, ହଜମ ଶକ୍ତିଟା ନଥାଏ। 3 ମାସ ପରେ ଯେଉଁ ବେବି, ତ ତାପରେ ତାଙ୍କ ବଡ଼ିରେ ତିଆରି ହେଇଯାଏ, ଯେଉଁଟାକି ବ୍ଲଡ଼ ସର୍କୁଲେସନ୍ ଯେଉଁଟା କରାଏ ସେଇଟା। ତ ସେ ଯେହେତୁ ଏତେ ଛୋଟ ଅଛି, ସେଇ ଜିନିଷଟା ତା ବଡ଼ିରେ ହେଇପାରୁନି। 3 ମାସ ପରେ ନର୍ମାଲ୍ ପୋଜିସନ୍କୁ ଆସିଯିବ। ତ ସେଥିପାଇଁ ହିଁ ଏତେ ପ୍ରୋବ୍ଲେମ୍ ହେଉଛି। ତ ଯାହା ହେବ ଦେଖିବା। ଆଉ ଆଜି ତ ବ୍ଲଡ଼ ଦିଆ ହେଇଗଲା, ପୁଣି ହିମୋଗ୍ଲୋବିନ୍ ଚେକ୍ ହେବ 15 ଦିନ ପରେ। I Hope କି ଭଲ ଥାଉ। 8 ତଳକୁ ରହିଲେ ବ୍ଲଡ଼ ଲାଗିବ, ଯଦି 8 ଉପରକୁ ଥିବ ତାହେଲେ କିଛି ପ୍ରୋବ୍ଲେମ୍ ହେବନି। ସେଇଟା ଟିକେ ଜଗିଲେ ହେବ। ଆଉ ଖାଇବା ପିଇବା କଥା ନୁହଁ, ଏଇଟା ହେଉଛି ମାନେ ବଡ଼ିର ଆଣ୍ଟିବ୍ୟାକ୍ଟେରିଆ ଯୋଗୁଁ ହେଉଛି ଏ ପ୍ରୋବ୍ଲେମଟା, ବ୍ଲଡ଼ କମିଯାଉଛି ଯେଉଁ, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଇଏ ଥିଲା ଆଜିର ଅପଡ଼େଟ୍। ଏଠୁ ଆମେ ଡିସଚାର୍ଜ ହେଇକି ଡାଇରେକ୍ଟ ମୁଁ ଘରକୁ ପଳେଇବି। ଆଉ ଏଇଥିପାଇଁ ହିଁ ମୁଁ ଆସିଥିଲି, ମାନେ ଆକ୍ଚୁଆଲି ଆଜି ହିଁ ମୋତେ ଘରୁ ଆସିବାର ଥିଲା, ମାନେ 7 ତାରିଖରେ। ଯେହେତୁ ମାମୁଁ ବାପା ଆଗୁଆ ଯାଇଥିଲେ ଦେଖା କରିବା ପାଇଁ, କହିଲେ ମୁଁ କାହିଁକି ଦୁଇଥର ଉଠି ପଡ଼ି ଆସିବି, ଏକାଥରେ ଚାଲ ମୋ ସହିତ। ତ ସେଥିପାଇଁ ମୁଁ ପଳେଇ ଆସିଥିଲି ଆଗୁଆ। ଆଜି ଯେହେତୁ ବ୍ଲଡ଼ ଟେଷ୍ଟ ଥିଲା ବେବିର ଆଉ ବ୍ଲଡ଼ ଦେବାର ଥିଲା, ସେଥିପାଇଁ ହିଁ ଆସିଥିଲୁ। ତାପରେ ମାମୁନ ଆସିଥିଲା ଆମ ସହିତ, ଦେଖିଥିବେ, ତାକୁ ପଠାଇ ଦେଇଛି ଘରକୁ ଆଗୁଆ। ଆଜି ଆମେ ଯିବୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।